ଆନନ୍ଦ କହିବେ, ମାୟା, ପଲ୍ଲବୀ ଏବେ କେମିତି ଅଛି? ହଁ, ସେମିତି ଅଛି। ମମତା କେବେ ଜଣା ନାହିଁ ବିଚାରୀ ଜୀବନରେ ଆଉ କଣ କଣ ସବୁ ସହିବାକୁ ଲେଖା ଅଛି, କେତେ କଷ୍ଟ ହଉନଥିବ ତାକୁ ଏବେ। ମାୟା କହିବେ, କଷ୍ଟ ତ ଆମକୁ ବି ହଉଛି ମମତା। ଏତେ ବଡ ମିଛ କେମିତି କହିପାରିଲେ ପ୍ରଭାତ ଆଉ ସନ୍ଧ୍ୟା? ପଲ୍ଲବୀ ତାଙ୍କ ଝିଅ ନୁହେଁ, ଏ କଥା ତ ସେ ବାହାଘର ଆଗରୁ ଆମକୁ କହିପାରିଥାନ୍ତେ ନା। ଜଣା ନାହିଁ କାହା ଝିଅ ସେ, କୋଉ ଖାନଦାନର, ତାର ଠିକ ଠିକଣା କିଛି ଅଛି ନା ନାହିଁ, ତା ବାପା ମା କିଏ, ଏ କଥା କିଏ କହିବ? ଏହାପରେ ପଲ୍ଲବୀ ତଳକୁ ଆସିଥିବେ ଆଉ କହିବେ, ମାମା, ସାନମା, ମୁଁ ଟିକେ ମନ୍ଦିରରୁ ଆସୁଛି। ମାୟା କହିବେ, ଏବେ ଆମେ କଣ କରିବା ଆନନ୍ଦ? ପଲ୍ଲବୀର ପ୍ରକୃତ ବାପା ମା କିଏ ସେ କଥା ଆମେ କେମିତି ଜାଣିବା? ଆନନ୍ଦ କହିବେ, ମାୟା, ପଲ୍ଲବୀର ପ୍ରକୃତ ବାପା ମା କିଏ ସେ କଥାରେ ଆମକୁ କଣ ଫରକ ପଡୁଛି? ପ୍ରଭାତ ଆଉ ସନ୍ଧ୍ୟା ପଲ୍ଲବୀକୁ ପାଳି ପୋଷି ବଡ କରିଛନ୍ତି, ତାକୁ ଭଲ ସଂସ୍କାର ଦେଇଛନ୍ତି। ଥରେ ଭାବ, ପଲ୍ଲବୀକୁ ଏତେ ସତ କଥା କହିବା ପୂର୍ବରୁ ପ୍ରଭାତ ବାବୁଙ୍କର ଯଦି ମୃତ୍ୟୁ ହେଇଯାଇଥାନ୍ତା, ତାହେଲେ ଏ ରହସ୍ୟ ତ ସବୁଦିନ ପାଇଁ ରହସ୍ୟ ହେଇ ରହିଯାଇଥାନ୍ତା। ଏହାପରେ ସେଠି ମାୟାଙ୍କ ଦିଦି ଆସି ପହଞ୍ଚିଥିବେ ଆଉ କହିବେ, ଇଏ କଣ ମାୟା, ତୁ ଏମିତି କଣ ପତଳା ଦେଖାଯାଉଛୁ? ଏମିତି ଦେଖାଯାଉଛୁ ଯେମିତି ବର୍ଷ ବର୍ଷ ତୁଇ ରୋଗରେ ପଡିଥିଲୁ। ତୋ ମୁହଁ ଶୁଖିକି କଣ୍ଟା ହେଇଗଲାନି ମାୟା। ଆନନ୍ଦ, ଇଏ କଣ, ତମେ ମୋ ଭଉଣୀର ବିଲକୁଲ କେୟାର ନଉନ? ଆନନ୍ଦ କହିବେ, ଦିଦି, ସତରେ ସେ ରୋଗରେ ପଡିଥିଲେ, ଏଇ 2-4 ଦିନ ହେଲା ଠିକ ଭଲରେ ଅଛନ୍ତି। ହଁ, ଏମିତି ବୋହୂ ଘରେ ରହିଲେ ଶାଶୁ ରୋଗରେ ପଡିବନି ତ ଆଉ କଣ ହବ? ଏହାପରେ ବିନୋଦ ଆଉ ମମତା ଯାଇ ନମସ୍କାର କରିଥିବେ ଆଉ ସେ ଦି ଜଣଙ୍କୁ ବି ତାନା ମାରିଥିବେ ଆଉ କହିବେ, କଣ ତମେ ଦି ଜଣ ବି ଏଠି ପଡି ରହିଛ? ତମ ମାନଙ୍କର ନିଜର ଘର ନାହିଁ ରହିବାକୁ? ଆନନ୍ଦ କହିବେ, ଦିଦି, ସେମାନେ ଆଉ କୋଉଠି ରହିବେ? ଏଇଟା ହିଁ ତାଙ୍କ ଘର। ବିନୋଦ ମମତା ତାଙ୍କ ପରିବାର ସହିତ ଏଇଠି ରହୁଛନ୍ତି।